ରାଜଧାନୀ ଭୁବନେଶ୍ବରର ସବୁଠୁ ବଡ଼ ମାର୍କେଟ ଏରିଆ ଅଶୋକ ନଗର ଓ ବାପୁଜୀ ନଗର। ଦୋକାନକୁ ଲାଗିଛି ଦୋକାନ, ଖୁନ୍ଦାଖୁନ୍ଦି ହୋଇ ଚାଲିଛି ବେପାର। ହେଲେ ଦେଖନ୍ତୁ ଦୋକାନ ବାହାରେ ପାର୍କିଂ ଅଞ୍ଚଳର ଚିତ୍ରକୁ। ସବୁଠି ଠିଆ ହୋଇଛି ସାଇନବୋର୍ଡ, ଆଉ ବାହାରେ ବି ଚାଲିଛି ବେପାର। ମାନେ ନିଜ ଜିନିଷକୁ ସୋକେସ୍ କରୁଛନ୍ତି ଦୋକାନୀ। ପ୍ରତି ଦୋକାନ ସାମ୍ନାରେ ଥାକ ମାରି ଥୁଆ ହୋଇଛି ସାମଗ୍ରୀ। ଏଭଳି ସ୍ଥିତିରେ ପାର୍କିଂ କଥା କିଏ ପଚାରେ? ଗ୍ରାହକ ଆସନ୍ତୁ, ହେଲେ ଗାଡ଼ି ନିଜ ହେଫାଜତରେ ରଖନ୍ତୁ। ରାସ୍ତାରେ ଗାଡ଼ି ରଖିବା ଛଡ଼ା ଲୋକଙ୍କ ପାଖରେ ଆଉ ବିକଳ୍ପ ନାହିଁ। ଲୋକଙ୍କ କହିବା କଥା, ବେପାର କରିବେ ଦୋକାନୀ, ଫାଇନ୍ ଗଣିବେ ଗ୍ରାହକ।
ସରକାର କହିଲେ କି ଗାଡ଼ି ରଖିବନି, ଆମେ ଠିକ୍ ଅଛି ଗାଡ଼ି ରଖିବୁନୁ, ତ ଆମେ କେଉଁଠି ରଖିଲେ କେତେ ବାଟ ଚାଲିକି ଯିବୁ? ଦୁଇଟା ପାର୍କିଂ ରଖିଲେ ଆପଣ ଟୋଟାଲ୍ ଭୁବନେଶ୍ୱରରେ ଆମେ ଭୁବନେଶ୍ୱରଟା କଭର୍ କରି ବୁଲି ପାରିବା କି? ଆମେ ଯେକୌଣସି ଜାଗାରେ ଗୋଟେ କାମ ପଡ଼ିବ ଆମେ ଯିବୁ, ପାର୍କିଂ ତ ସେଠି ନାହିଁ। 2 ନମ୍ବର ମାର୍କେଟ ବିଲ୍ଡିଂରେ ରଖିକି ଗାଡ଼ି ଆମେ କେଉଁଠିକି ଯିବୁ? 100 ନମ୍ବର ରଖିକି ଆମେ କେଉଁଠିକି ଯିବୁ?
ଆମେ ଏୟାରପୋର୍ଟ ଯାଉଛୁ, ଏୟାରପୋର୍ଟରେ ପାର୍କିଂ ନାହିଁ, 70 ଟଙ୍କା ଦେବୁ ଆମେ, 100 ଟଙ୍କା 200 ଟଙ୍କା ଭଡ଼ା ଦେବୁ, 70 ଟଙ୍କା ପାର୍କିଂ ଦେବୁ। ରେଳବାଇ ଷ୍ଟେସନ୍ ଆସିବୁ, ରେଳବାଇ ଷ୍ଟେସନ୍ ପାର୍କିଂ ଆପଣ ଦେଖନ୍ତୁ, ଆପଣ ଆଇଛନ୍ତି, ପାର୍କିଂ କେଉଁଠି ଅଛି କହିଲେ? କହି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସାମ୍ନାରେ ରଖିବୁ।
ରାଜଧାନୀର 21ଟି ସ୍ଥାନକୁ ଚିହ୍ନଟ କରି ସେଠାରେ ଗାଡ଼ି ପାର୍କିଂ କରିପାରିବେ ନାହିଁ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହି ନିର୍ଦ୍ଦେଶ ପରେ ରାଜଧାନୀବାସୀଙ୍କ ଉପରେ ପଡ଼ିଛି ଚଡ଼କ। ବିନା ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥାରେ ନୂଆ ନିୟମର ମାନେ ହେଉଛି, ଯଦି ଘରୁ ଗାଡ଼ି ନେଇ ବାହାରକୁ ଯାଉଛନ୍ତି ତେବେ ରାଜଧାନୀରେ ପଇଁତରା ମାରି ଘରକୁ ଫେରିଯାଆନ୍ତୁ। ଗାଡ଼ି ରଖିଲେ ଗଣିବେ ତଣ୍ଡ।
ତାହେଲେ ଗାଡ଼ି କାହିଁ କିଣିବେ? ଏ ଯେଉଁ ପୋଲିସ ପ୍ରଶାସକ ବା ଓଡ଼ିଶା ପ୍ରଶାସକ ଯେଉଁ ନିୟମ କରିଛନ୍ତି, ସେ ନିୟମକୁ ଆମେ ଧିକ୍କାର କରୁଛୁ। ଗାଡ଼ି କିଣିବାର ଆବଶ୍ୟକତା କେହି ନାହିଁ। ଯଦି ଆପଣ ଗାଡ଼ି ବାହାରକୁ ବାହାର କରିପାରିବେନି, ପାର୍କିଂର କେଉଁଠି ସୁବିଧା ନାହିଁ, ଯଦି ବା କେଉଁଠି ସୁବିଧା ଅଛି, ଜୋର ଜୋର ଜୁଲମ କରିକି ଜବରଦସ୍ତ ସେଠି କ'ଣ କରୁଛି ନା ଟଙ୍କା ଆଦାୟ କରାଯାଉଛି, 100 ଟଙ୍କା ଜାଗାରେ 500 ଟଙ୍କା ଆଦାୟ କରାଯାଉଛି। ଯଦି କେଉଁଠି ଗାଡ଼ିଟିଏ ରଖିଲା, ସାଙ୍ଗେ ସାଙ୍ଗେ ଆସିଗଲେ, ଟୋକନ ଟୋଚନ କରିକି ନେଇଗଲେ, 1000 2000 ଫାଇନ୍ କଲେ, ତାହେଲେ ସରକାର ନୀତି କରୁନାହାନ୍ତି। ମୁଁ ତ କହୁଛି ଜନସାଧାରଣ ତା ବିରୁଦ୍ଧରେ ମାତନ୍ତୁ, ଜନସାଧାରଣ ତା ବିରୁଦ୍ଧରେ ସଂଗଠିତ ହୁଅନ୍ତୁ, ଏଭଳି ଏକ ନୀତିକୁ ନିନ୍ଦା କରନ୍ତୁ। ଗାଡ଼ି କିଣିବ କାହିଁକି, ରଖିବ କେଉଁଠି? ତା ମାନେ ଭୁବନେଶ୍ୱରକୁ ଆମେ ଯଦି ମାର୍କେଟିଂ କରିବାକୁ ଯିବୁ ତାହେଲେ ଖାଲି ପାଦରେ ଯିବୁ। ଯଦି ବର୍ତ୍ତମାନ ଆପଣ ନିୟମ କରୁଛନ୍ତି, ଦୋକାନୀଟି ବର୍ତ୍ତମାନ କ'ଣ କରୁଛି, ଦୋକାନ କରୁଛି, ଏକ ମଲ୍ ତିଆରି କରୁଛି, ତାର ପାର୍କିଂ ବନ୍ଦୋବସ୍ତ ଠିକ୍ ଭାବରେ କରୁ, ପାର୍କିଂ ବନ୍ଦୋବସ୍ତ କରୁ, ରାସ୍ତା ଉପରେ ଯେଉଁ ଉଠା ଦୋକାନୀ ଅଛି ତାଙ୍କୁ ହଟାନ୍ତୁ। ଆଗରୁ ଯେଉଁ ନିୟମଟି କରାଯାଇଥିଲା, ପାର୍କିଂ ବନ୍ଦୋବସ୍ତ କରାଯାଉଥିଲା, ତମେ ସେ ନିୟମର କାହିଁକି ପରିବର୍ତ୍ତନ କଲ?
କମିଶନରେଟ୍ ପୋଲିସର ନିର୍ଦ୍ଦେଶନାମା ପରେ କେବଳ ଯେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି ତା ନୁହେଁ, କ୍ୟାବ୍ ଡ୍ରାଇଭର ବି ଘାଣ୍ଟି ହେଉଛନ୍ତି। ଏନେଇ ପୂର୍ବରୁ ସେମାନେ ରାଜରାସ୍ତାରେ ପ୍ରତିବାଦ ବି ଜଣାଇଥିଲେ। ଏବେ ସେମାନଙ୍କ ସହ ସାମିଲ ହୋଇଛନ୍ତି ଅଟୋ ଚାଳକ। ସେମାନଙ୍କ କହିବା କଥା, ଆମ ପାଇଁ ମୂଳରୁ ପାର୍କିଂ ପାଇଁ ସ୍ଥାନ ନାହିଁ। ଆମେ ଯେଉଁଠି ଗାଡ଼ି ରଖୁଛୁ ଫାଇନ୍ ଦେବାକୁ ପଡୁଛି। ସରକାର ଆମକୁ ରୋଜଗାର ଦିଅନ୍ତୁ, ଆମେ ଆଉ ଅଟୋ ଚଳାଇବୁନି।
ବଞ୍ଚିବୁ କେମିତି? ଆମେ ବେପାର କରିବୁ କ'ଣ ଆଜ୍ଞା? ଗାଡ଼ି ଏତେ ଟଙ୍କା ଆମେ ଇଏ କରିକି କରିଛୁ, ଆମେ ବଞ୍ଚିବୁ କେମିତି, ଖାଇବୁ କ'ଣ କୁହନ୍ତୁ ସାର୍? ନା ଯଦି ଘରେ ଥୋଇଦେବୁ ଆଜ୍ଞା, ଆମେ ଯଦି ଆଉ ଆପଣ ଯଦି କ'ଣ କାମ ଦେଇପାରିବେ ସରକାର, ଯଦି ଆମେ ଇଏ କରିକି ଚଳିବୁ ଆଉ କ'ଣ।
ଆମେ ତ ରୋଡ଼ ଉପରେ କୌଣସି ଜାଗାରେ ଗାଡ଼ି ରଖିପାରିବୁନି, ବେପାର କେମିତି କରିବୁ, କେମିତି ବଞ୍ଚିବୁ ଭାଇ? ଆମେ କେମିତି ବଞ୍ଚିବୁ? ଆମକୁ ସାହାଯ୍ୟ କରନ୍ତୁ, ନଚେତ ରୋଜଗାରର ପନ୍ଥା ଦିଅନ୍ତୁ, ରୋଜଗାରର ବାଟ ଦେଖାନ୍ତୁ। ଆମେ ତ ପାର୍କିଂ କଲେ ଫାଇନ୍ କାଟୁଛନ୍ତି, ଲମ୍ବା ଫାଇନ୍ କାଟୁଛନ୍ତି, 10,000 15,000 ମନ ଇଚ୍ଛା ଫାଇନ୍ କାଟୁଛନ୍ତି, ମନ ଇଚ୍ଛା ଧମକ ଦେଉଛନ୍ତି। ରୋଡ଼ ଉପରେ ରଖିପାରିବୁନି, ଆମେ ତ ଏଇଠି ରଖିଲେ ଚଳୁଛୁ ଭାଇ, ଗାଡ଼ି ଟେକିକି ନେଇକି ପଳାଉଛନ୍ତି, କେମିତି ବେପାର କରିବୁ ଭାଇ ଆମେ?
ତେବେ କମିଶନରେଟ୍ ପୋଲିସର ଏ ନିଷ୍ପତ୍ତି ଆଗକୁ କେଉଁ ମୋଡ଼ ନେଉଛି ଏବଂ ତା ଉପରେ ବିଭାଗ କ'ଣ କରୁଛି ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।